ନମସ୍କାର ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଫ୍ରେଣ୍ଡ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଗୋଟିଏ ତାନ୍ତ୍ରିକ ପ୍ରୟୋଗ ଏବଂ ମନ୍ତ୍ର ଦ୍ୱାରା ଆପଣ ଯେଉଁ ଝିଅକୁ କିମ୍ବା ଯେଉଁ ପୁଅକୁ ମଧ୍ୟ ଆପଣ ନିଜର ଆଡ଼କୁ ଆଣିପାରିବେ। ଯଦି ଆପଣ ସେଇ କରିବାକୁ ଚାହୁଁଛନ୍ତି ସେଇ ପ୍ରୟୋଗ, ତାହେଲେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣଙ୍କୁ ଅନୁରୋଧ। ଏବଂ ଆପଣ ଯଦି ଆମ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍କୁ ମଧ୍ୟ ଅନ୍ କରନ୍ତୁ, ଯାହାଫଳରେ ଆମର ଏମିତି ଏମିତି ଛୋଟିଆ ଛୋଟିଆ ତନ୍ତ୍ର ମାଧ୍ୟମରେ ଆପଣ କିଛି ବି କରିବା ପାଇଁ ଆପଣ ଭିଡ଼ିଓ ପାଇପାରିବେ। ଫ୍ରେଣ୍ଡ, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡ, ଆପଣମାନେ ତ ଏଇ ଅରଖ ଗଛକୁ ନିଶ୍ଚିତ ଭାବରେ ଜାଣିଛନ୍ତି। ଫ୍ରେଣ୍ଡ, ଏଇ ଅରଖ ଗଛର ଫୁଲ 108ଟି ଆଣିବେ। ତାହାପରେ ଆପଣ ତଳରେ ମାନେ ମାଟିରେ ଆପଣ ସେ ଫୁଲ ଦ୍ୱାରା ଚିତ୍ର ଆଙ୍କିବେ, ମାନେ ଆପଣ ଯେମିତି ଫୁଲ ଦ୍ୱାରା ଆପଣ ତା'ର ଶରୀର ବନେଇବେ। ତାହାପରେ କ'ଣ କରିବେ, ଗୋଟିଏ ମୁଁ ମନ୍ତ୍ର କହୁଛି, ଏହି ମନ୍ତ୍ରକୁ ମନେ ରଖନ୍ତୁ। ଅମୁକଂ ବସ ମାନୟ ସ୍ୱାହା। ଅମୁକଂ ଜାଗାରେ ସେ ଝିଅର ନାମ କିମ୍ବା ପୁଅର ନାମ ଦେବେ। ତାପରେ ଏଇ ମନ୍ତ୍ରକୁ ଆପଣ କ'ଣ କରିବେ, 108 ଥର ଜପ କରିବେ। ତାହାପରେ ସେ ଆପଣଙ୍କୁ ଧୀରେ ଧୀରେ ଆକର୍ଷିତ ହେବାକୁ ଲାଗିବ ଏବଂ ଆପଣ କିଛି ଦିନ ଗଲା ପରେ ସେ ଆପଣଙ୍କୁ ଧୀରେ ଧୀରେ ଖୋଜି ଖୋଜି ଚାଲି ଆସିବ। ଯଦି ଆପଣ ଏହି ପ୍ରୟୋଗ କରୁଛନ୍ତି, ତାହେଲେ ଆପଣ ଆମିଷ ଖାଇବା ଛାଡ଼ି ଦେଇଥିବେ 7 ଦିନ ପୂର୍ବରୁ। ତାହାପରେ ଆପଣ ବିଶ୍ୱାସର ସହିତ କରିବେ ଏବଂ ଏକାଗ୍ରତାରେ କରିବାକୁ ପଡ଼ିବ, ତାହେଲେ ହିଁ ଏହି ପ୍ରୟୋଗ କାମ କରିବ। ଆଉ ଯଦି ଆପଣ କରିବେନି, ତାହେଲେ ଆପଣଙ୍କର କିଛି ବି ସଫଳ ହେବ ନାହିଁ। ଯଦି ଏହି ଉପାୟ କରିବେ, ତାହେଲେ ସେ ଲୋକ ଆପଣଙ୍କୁ ଯେଉଁଠି ଥିଲେ ମଧ୍ୟ ଆପଣଙ୍କୁ ଖୋଜି ଖୋଜି ଚାଲି ଆସିବ ଏବଂ ଆପଣଙ୍କ ସହିତ କଥା ହେବ ଏବଂ ଆପଣଙ୍କ ସହିତ ଆପଣ ଯାହା ବି କରିବେ ତା ଉପରେ ସେ କିଛି ବି ଆପଣଙ୍କୁ କହିବ ନାହିଁ। ଯଦି ଫ୍ରେଣ୍ଡ ଏହି ବିଷୟଟି ଭଲ ଲାଗିଥାଏ ଏବଂ ଏହି ଉପାୟଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରନ୍ତୁ ଏହି ଭିଡ଼ିଓକୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏହି ଚ୍ୟାନେଲକୁ, ଯାହା ଏମିତି ତାନ୍ତ୍ରିକ ପ୍ରୟୋଗ ବିଧି ଭିଡ଼ିଓ ପାଇପାରିବେ ଏବଂ ଆପଣମାନେ ବି କିଛି ଶିଖିପାରିବେ। ଆଜି ପାଇଁ ଏତିକି ରହିଲି, ନମସ୍କାର।